ମନ୍ଦିର ଭିତରୁ ମହିଳା ଭକ୍ତଙ୍କ ବେକରୁ ସୁନାହାର ଲୁଟ୍ କରି 3 ଜଣ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମାଷ୍ଟମୀ ପୂଜାର୍ଚ୍ଚନା ପାଇଁ ସ୍ଥାନୀୟ ରାଧାମୋହନ ମନ୍ଦିରରେ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ହୋଇଥିଲା। ଭିଡ଼ ଭିତରେ ମହିଳା ଜଣଙ୍କ ଚିତ୍କାର କରିବା ସମୟରେ କିଛି ସମୟ ଠେଲାପେଲା ହୋଇଥିଲା। ଏହାର ସୁଯୋଗରେ ଭକ୍ତ ବେଶରେ ଆସିଥିବା 3 ଜଣ ମହିଳା ବାରିପଦା ଟାଉନ ଥାନା ଅନ୍ତର୍ଗତ କାଲିକାପୁରର ଆରତୀ ପତିଙ୍କ ବେକରୁ ହାର ଲୁଟ୍ କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରିଛି। 3 ଜଣ ସନ୍ଦିଗ୍ଧ ମହିଳାଙ୍କୁ ପୋଲିସ ଥାନାରେ ଆଣି ପଚରାଉଚରା କରିବା ସହ ତାଙ୍କ ନିକଟରୁ ସୁନାହାର ଜବତ କରିଛି। ପଚରାଉଚରା ସମୟରେ ସେମାନେ ନିଜକୁ ବଞ୍ଚାଇବା ପାଇଁ ସଠିକ୍ ପରିଚୟ ପ୍ରଦାନ କରୁନଥିବାରୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରିଚୟ ନ ମିଳିଲେ 3 ଜଣଙ୍କୁ ଅପରିଚିତ ଭାବେ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୁଜିତ ପ୍ରଧାନ କହିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।